ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ବଢିଆ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ହୃଦୟର ଗଭୀରତମ କୋଣରୁ ଢେର ସାରା ଭଲ ପାଇବା ଦେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କଳିଙ୍ଗ କନ୍ୟା। ଆଜି ସବୁ କିଛି ଆଜ୍ଞା ମଉଜ ମଉଜ ଲାଗୁଛି। ଆରେ, ମଞ୍ଚରେ ଏଡେ ସୁନ୍ଦର ଦୋଳି, ଆହା, ମୁଁ ଟିକେ କିଛି ଗୋଟେ ମିସ୍ କରି ଯାଉଛି। କାଲିଠୁ ପରା ରଜ ଆରମ୍ଭ ହେଇଯାଇଛି, ଚାରିଆଡେ ଆଜ୍ଞା ଖାଲି ମଉଜ। ଆଉ ଯଦି ମଉଜ, ତାହେଲେ ଆମେ କେମିତି ଭୁଲିବା ଆମ ମଞ୍ଚରେ ସେଲିବ୍ରେଟ କରିବାକୁ ରଜ ଆମ ସବୁ ସୁନ୍ଦରୀ କନ୍ୟାଙ୍କ ସାଙ୍ଗରେ, ପ୍ରିୟ ଜଜେସଙ୍କ ସାଙ୍ଗରେ, ଏ ମଞ୍ଚ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ରଜ ମଉଜ ହବ, ରଜ ସେଲିବ୍ରେସନ ହବ। ଉଷାପା, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ମୋର ଗୋଟେ କଲର ପ୍ୟାଲେଟରେ ଯାଉଛି ବୋଧେ। ଆଚ୍ଛା ଅପା, ଆପଣ ଆଜି ଏକା ବସିଛନ୍ତି। ରଜରେ ବୋଧେ ଅନୁପା ଟିକେ ଅଧିକ ସଜବାଜ ହେଇକି ଆସିବେ ନା କଣ?
ନାଇଁ, ସରି, ଆଜି ମୁଁ ଅନୁଙ୍କ ତରଫରୁ କ୍ଷମା ମାଗୁଛି। ସେ ତାଙ୍କର କିଛି ଗୋଟେ ପର୍ସନାଲ କାମ ଲାଗି ଆଜି ଅନୁପସ୍ଥିତ ଅଛନ୍ତି। କିନ୍ତୁ ରଜ ପର୍ବରେ ଏତେ ହାଲ୍ଲା ଗୁଲ୍ଲାରେ ଏଇ ଆସନଟା ଖାଲି କେମିତି ରହିବ?
ଠିକ, ମୁଁ ତ ସେଇ କଥା କହୁଛି, ଅନୁପାଙ୍କୁ ନେଇ ଆସିବା।
ଅନୁପା ତ ଆସିପାରିବେନି। ଅନୁପାଙ୍କ ଜାଗାରେ ଆଉ ଜଣେ ସୁନ୍ଦରୀ ହିରୋଇନକୁ ମୁଁ ନିମନ୍ତ୍ରଣ ଜଣେଇଛି ଆମ ସାଙ୍ଗରେ ରଜ ସେଲିବ୍ରେଟ କରିବା ପାଇଁ। ଆଉ ସିଏ ହେଲେ
ଗୋଟେ ସୁନା ମଇନା ମୁଁ, ଗୋଟେ ରୂପା ଆଇନା ମୁଁ, ଗୋଟେ ଫୁଲେ ଖେଳନା। ଆରେ ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଅଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ। ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲେ ହୁଏ ସେ ଚୋରି କରୁଛି। କଣ କରିବି, ହଉ ହଉ ହେଇଯାଉଛି।
ଶୀତଲ, ଏଇଠି ଦେଖିଲ, କଣ ଗୋଟେ ମିସିଂ ଲାଗୁନି? ଲାଗୁନି?
ଏତେ ଚମକିଲା ହେଇଛି ଆଉ କଣ missing?
ଆରେ ନାଇଁ, ଭିତରେ ଯୋଉ ହାଟଟା ଥିଲା ଏଇଟା ହଜିଯାଇଛି। ମୁଁ କହୁଛି କିଏ ଚୋରି କଲେ, କିଏ ଚୋରି କଲେ? ପାଖରେ ଲୋକଟା ଚୋରି କରିଛନ୍ତି ଆଉ କଣ। ଆମ କଳିଙ୍ଗ କନ୍ୟା ପରିବାରକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ହି ଏକ୍ସାଇଟେଡ୍ ଅଛି। କଳିଙ୍ଗ କନ୍ୟାର କନସେପ୍ଟ ହିଁ ଅଲଗା। କୋଉଠି ନା କୋଉଠି ମୋ ସ୍ୱପ୍ନକୁ ବି ଗୋଟେ ପର ଦେଇଛି ତରଙ୍ଗ। ତ ସେଇଭଳିଆ ଏଇ ଆମର ଯେଉଁ କନ୍ୟାମାନେ ଅଛନ୍ତି, ଟ୍ୟାଲେଣ୍ଟେଡ୍ କନ୍ୟାମାନେ, ତାଙ୍କୁ ନିହାତି ଭାବେ ତରଙ୍ଗ ପରିବାର ସେ ପର ତ ଦେଉଛି ତାଙ୍କୁ, ଆଉ ତାଙ୍କ ସ୍ୱପ୍ନକୁ ସାକାର କରିବାର, ପୁରା କରିବାର ଗୋଟେ ଲିଫ୍ଟ ଦେଉଛି। ତ ସେଇ ଗୋଟେ ପ୍ରୟାସରେ ମୁଁ ଯୋଡ଼ି ହେଇଯାଇଛି, କଳିଙ୍ଗ କନ୍ୟାର ପରିବାରରେ ଯୋଡ଼ି ହେଇଯାଇଛି, ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ଆଉ ମୋଟିଭେଟ୍ କରିବା ପାଇଁ ମୁଁ ଯୋଡ଼ି ହେଇଯାଇଛି କଳିଙ୍ଗ କନ୍ୟାରେ।
ଗୋଟେ ଜୋରଦାର ତାଳି ବଜାଇବା ଶୀତଲଙ୍କ ପାଇଁ।
Thank you so much, thank you.
Please have your seat. Raja କେବଳ ଖୁସି ଆନନ୍ଦର ପର୍ବ, ପିଠା ପଣାର ପର୍ବ ଆଉ ସେଲିବ୍ରେସନ୍ସର ପର୍ବ। ଯଦି ହର୍ଷ ଉଲ୍ଲାସର ସହିତ ଆମ ରଜକୁ ଆମ ମଞ୍ଚରେ ସେଲିବ୍ରେଟ ନ କରିବୁ, ତାହେଲେ ଜମା ଆଜ୍ଞା ଜମିବନି। ସେଥିପାଇଁ ଚାଲନ୍ତୁ, ପୁରା ଖୁସିର ସହିତ ହୃଦୟକୁ ଗଦଗଦ କରି ସ୍ୱାଗତ କରିବା ଆମର ଟପ୍ 13 କଳିଙ୍ଗ କନ୍ୟାଙ୍କୁ ଗୋଟେ ଜୋରଦାର ତାଳି ସାଙ୍ଗରେ।
ଆରେ କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି। ଆରେ ଆମ ପାଇଁ ଛାଟି ପିଟି, ଛାଟି ପିଟି, ଛାଟି ପିଟି। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's ପର ଘରି ଓ।
ଆରେ କିଏ ମାଖିଛି ମଲି ଅତର, ହଉଛି କନ କନ? ହଁ, କିଏ ସେ ପୁଣି ରୋମିଓ ସାଜି ଦଉଛି ଖିଲି ପାନ?
ଆରେ ଯା, ତମେ ସବୁ ହେଲଣି ବୁଢୀ, ଖାଲି ଭାବୁଛ ନିଜକୁ ରଙ୍ଗିଲା ଗୁଡି, ନାହିଁ ଟିକେ ସରମ ଲାଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, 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 Raja.
ସମସ୍ତେ ରଜ ପାଇଁ ପୁରା ପ୍ରସ୍ତୁତ ନାଇଁ? ବର୍ତ୍ତମାନ ଆମର ଟପ୍ 13 କଳିଙ୍ଗ କନ୍ୟାମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜର ସ୍ଥାନକୁ ଗ୍ରହଣ କରିବେ। ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଚାହିଁବି କଳିଙ୍ଗ କନ୍ୟାକୁ, କାହିଁକି ନା ବର୍ତ୍ତମାନ ଆମେ ଅଛୁ ଟପ୍ 13 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସାଙ୍ଗରେ। ୟା ପରେ ଆଜ୍ଞା ଆହୁରି ବି ବେଶୀ ଟଫ୍ ହେବାକୁ ଯାଉଛି ଆମ କଳିଙ୍ଗ କନ୍ୟା। ସେଥିପାଇଁ ଆମେ ଫିଲ୍ କରୁଛୁ କି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଟିକେ ମେଣ୍ଟରିଂର ଆବଶ୍ୟକତା ଅଛି। ଟିକେ ଅଧିକ ଗାଇଡେନ୍ସ ମିଳିବ, ଅଧିକ ମେଣ୍ଟରିଂ ମିଳିବ, ତାହେଲେ ଯାଇ ସମସ୍ତେ ନିଜ ସ୍ୱପ୍ନକୁ ଆଉ ଟିକେ ଭଲ ଭାବରେ ବଞ୍ଚି ପାରିବେ ଏବଂ ତାକୁ ଜିତି ପାରିବେ। ସେଥିପାଇଁ ଆମେ ସ୍ୱାଗତ କରିବା ପାଇଁ ଯାଉଛୁ ଆମ ସବୁ ଟପ୍ 13 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ସୁନ୍ଦରୀ ମେଣ୍ଟର୍ସ ମାନଙ୍କୁ। ଗୋଟେ ଜୋରଦାର ତାଳି ବଜେଇ ସ୍ୱାଗତ କରିବୁ।
କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା। ଆରେ କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା। ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା। ଆରେ ମୋର ଚିକଣା ହିରୋ ଭାରି ଦୁରଙ୍ଗିରା। ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା। ଆରେ ସାଲାଲା ସାଲାଲା ସାଲାଲା, ମୁଁ ଭାଜି ଶାଗ ତୁ ମସଲା।
ଆମ ମଞ୍ଚରେ ବର୍ତ୍ତମାନ ଅଛନ୍ତି ଶୁଭଶ୍ରୀ, ଅଦିତି, ସୁଚରିତା ଆଉ ହିରଣ୍ୟମୟୀ। ଗୋଟେ ଜୋରଦାର ତାଳି ହବା ଦରକାର ସମସ୍ତଙ୍କ ପାଇଁ। ଟପ୍ 13 କଣ୍ଟେଷ୍ଟାଣ୍ଟସ୍ ଆଉ ମାତ୍ର ଚାରି ଜଣ ମେଣ୍ଟର୍ସ, ବହୁତ ନାଇନସାଫି କିନ୍ତୁ।
ଆଉ ସବୁ ଗୋପୀମାନଙ୍କ ଭିତରେ ଗୋଟିଏ।
ସେତେବେଳୁ ଏଇ ଜିନିଷଟାର ହିଁ ୱେଟ୍ କରିଥିଲେ।
ବିଲକୁଲ। କେତେବେଳେ କୁହାଯିବ କି ଶୁଭମ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ନୁହେଁ, ତମ ପାଇଁ ଆମେ ମେଣ୍ଟର୍ସକୁ ଡକେଇଛୁ। ତେବେ ତୁଷାବା, କିଏ କାହାଙ୍କ ଦଳକୁ ଯିବେ? ମେଣ୍ଟର୍ସ 4, କଣ୍ଟେଷ୍ଟାଣ୍ଟସ୍ 13, କେମିତି କଣ କିଏ କାହାକୁ ମେଣ୍ଟରିଂ କରିବେ?
ଚାରି ଜଣ ମେଣ୍ଟର ଅଛନ୍ତି, ତାଙ୍କୁ ଆମେ ମାନେ ବିଭାଜିତ କରୁଛୁ। Simple mathematics, three each, one extra. କିନ୍ତୁ ଆମେ ମେଣ୍ଟର ମାନଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦବୁ, ଆଗେ ମେଣ୍ଟର ମାନେ ତାଙ୍କ ପରୀକ୍ଷା ଦିଅନ୍ତୁ। ଯାହା ବି ଆମେ ମାନେ ପ୍ରଶ୍ନ ପଚାରିବୁ ବା whatever task we will give you, ତାହେଲେ ତମେ ତମ ଇଚ୍ଛା ଅନୁସାରେ ଛୁଆ ବାଛି ଓକେ, ଠିକ ଅଛି।
ଛୁଆମାନଙ୍କୁ ନେଇପାରିବ।
ଆମେ ଆହୁରି
Are you ready for the game? Yes. Shubham, ଆସ ଆଉ ଆମର ଏଇ କ୍ୱେଶ୍ଚନ ପେପର ନେଇ ଯାଅ।
କଳିଙ୍ଗ କନ୍ୟା, ସେ କଳିଙ୍ଗ କନ୍ୟା।
ଗେମ୍ର ରୁଲ୍ସ ଏଇଆ ହେଲା ଯେ ଆମେ କିଛି ପିକ୍ଚର୍ସ ଆପଣଙ୍କୁ ଦେଇଛୁ, ଯାହାର ଆପଣଙ୍କୁ ଦେଖା ହବନି। ଦି ଜଣଙ୍କ ଭିତରେ ବିଭକ୍ତ ହବ, ଜଣେ ଧରିବ ଆଉ ଜଣେ ତା ବିଷୟରେ କହିବ, ତା ବିଷୟରେ ଏନାକ୍ଟ କରିକି କହିବ, ସୋ that ଯିଏ ଧରିଛି ସିଏ ସେଟାକୁ ଆନ୍ସର କରିବ।
Guess କରିବ।
ଠିକ ଅଛି? And ଯେହେତୁ ଏଇଟା ରଜ ସ୍ପେଶାଲ ସେଲିବ୍ରେସନ ଏପିସୋଡ ହେଉଛି କଳିଙ୍ଗ କନ୍ୟାର, ତ ଆମର ପ୍ରାୟତଃ ପ୍ରଶ୍ନ ଗୁଡ଼ା ରଜ ଉପରେ ହିଁ ଅଛି।
ବହୁତ ସୁନ୍ଦର। ତାହେଲେ ଗେମ୍କୁ ଆରମ୍ଭ କରିବା। ସମୟ ଆରମ୍ଭ ହଉଛି ବର୍ତ୍ତମାନ। ସୁଚରିତା।
ଖାଇଲା ବେଳେ ମିଠା ଲାଗେ।
ମିଠା।
ନା, ଆଉ ଟିକେ ଭାବେ।
ପିଠା।
ୟେସ୍।
ଜଲ୍ଦି, ଜଲ୍ଦି।
ଏଥିରେ କାଜୁ, କିସମିସ, ସବୁ ଡ୍ରାଇ ଫ୍ରୁଟ୍ସ ଏକଦମ ମିକ୍ସ ହେଇକି ପଡ଼ିଥାଏ।
ପୋଡ଼ପିଠା।
ପୋଡ଼ପିଠା, ପୋଡ଼ପିଠା।
ସାବାସ! ତେବେ ଅଦିତି, ତମକୁ ମିଳିଲା ସୁଯୋଗ ବର୍ତ୍ତମାନ ତମ ମନ ପସନ୍ଦର କଣ୍ଟେଷ୍ଟେଣ୍ଟକୁ ବାଛିବାର। କାହାଙ୍କୁ ବାଛିବେ ଆପଣ?
ମୁଁ ମୋ ଟିମ୍ରେ ନେବାକୁ ଚାହିଁବି ସ୍ଥିତି ପ୍ରଜ୍ଞାଙ୍କୁ।
କଂଗ୍ରାଚୁଲେସନ ସ୍ଥିତି ପ୍ରଜ୍ଞା, ଆପଣ ଯାଉଛନ୍ତି ଅଦିତିଙ୍କ ଟିମ୍ରେ। ବହୁତ ବଢିଆ। ବର୍ତ୍ତମାନ ହିରଣ୍ମୟୀ, ଆପଣଙ୍କୁ ଦିଆଯିବ ସୁଯୋଗ। ଆଖିରେ ଆଖିରେ ମିଶେଇବେ। ଇଏ ହେଉଛି ଆପଣଙ୍କ କାର୍ଡ। ଶୁଭଶ୍ରୀ, let's go.
ଗୋଟେ ଗୁଟି ଥାଏ, ତାକୁ ଡବାରେ ପୁରେଇକିନା ଏମିତି ଠକ୍ ଠକ୍ କରି ପକାନ୍ତି।
ଆଚ୍ଛା, ଯୋଉ ludo.
Ludo, perfect, absolutely correct. Hiranmayi.
Okay.
କାହାଙ୍କୁ ଆପଣ ଚୟନ କରିବେ?
ତ ମୁଁ ଫାର୍ଷ୍ଟ ନେବି ମୋନାଲିସା।
ମୋନାଲିସା, କଂଗ୍ରାଚୁଲେସନ୍ସ, ଆପଣ ବର୍ତ୍ତମାନ ଅଛନ୍ତି ହିରଣ୍ମୟୀଙ୍କ ଟିମ୍ରେ। ବର୍ତ୍ତମାନ ନେକ୍ସଟ ଆମେ ଯିବା ଅଦିତି, ଆପଣ ମାଇକ୍ ଧରନ୍ତୁ। ଇଏ ହେଉଛି ଆପଣଙ୍କ କାର୍ଡ। ସୁଚରିତା।
ଦିଟା ରଙ୍ଗ ଥାଏ ଏଇ ଗେମ୍ରେ, ଦିଟା ରଙ୍ଗ ଥାଏ।
ଦୁଇଟା ରଙ୍ଗ ଥାଏ?
ହଁ।
ଦିଟା ରଙ୍ଗ ଥାଏ।
ହଁ, ଆଉ ବହୁତ ସାରା ନମ୍ବର୍ସ ଥାଏ।
ବହୁତ ସାରା ନମ୍ବର୍ସ ବି ଥାଏ।
ଯେମିତି?
10, 9, 2, 1 କିନ୍ତୁ ନଥାଏ। 1 ଜାଗାରେ ଗୋଟେ ସିମ୍ବଲ ଥାଏ।
ଭାବ।
ବହୁତ ହି କମ୍ପ୍ଲିକେଟେଡ୍ କରିଦେଇଛୁ।
କିଛି କମ୍ପ୍ଲିକେଟେଡ୍ ନାହିଁ।
ହଁ, ସହଜ।
ଟ୍ରେନରେ ଗଲାବେଳେ ବହୁତ ଜଣ ଖେଳନ୍ତି, ପୁରା ଏମିତି ସର୍କଲ ବନେଇକି ଖେଳନ୍ତି।
ଲୁଡୋ।
ଲୁଡୋ ନାହିଁ। मैं तेरी रानी, तू मेरे हुकूमत का इक्का, मेरे हुकूमत का इक्का। ଏକ୍ଜାକ୍ଟଲି।
ବାह! ସୁଚରିତା, ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସୁଯୋଗ ମିଳୁଛି, କାହାଙ୍କୁ ଆପଣ ନେବେ ନିଜ ଟିମ୍ରେ?
ମୋ ଟିମ୍ରେ ମୁଁ ନେବି ଚିନ୍ମୟୀ ମିଶ୍ରଙ୍କୁ।
କଂଗ୍ରାଚୁଲେସନ ଚିନ୍ମୟୀ, ଆପଣ ବର୍ତ୍ତମାନ ସୁଚରିତାଙ୍କ ଟିମ୍ରେ। ଚାରି ଜଣ କଣ୍ଟେଷ୍ଟେଣ୍ଟ ଆମର ଚାରି ଜଣ ମେଣ୍ଟର୍ସଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏଇଟା ଗୋଟେ କଷ୍ଟିଆଟା ଦେବି ଯେମିତି ଜମା କହିପାରିବନି। ହଁ, ତେବେ ଶୁଭଶ୍ରୀଙ୍କ ପାଳି। ଠିକ ଅଛି।
ଏଇଟା ସବୁ ପୂଜା, ମାନେ ପ୍ରାୟ ସବୁ ପୂଜାରେ ସମସ୍ତଙ୍କ ଘରେ କରାଯାଏ।
ମୁଁ ଜାଣିଛି, ଦୀପ ସଳିତା ହାତରେ ଦଳିକି ବନାନ୍ତି।
ତାଙ୍କୁ କହିବାକୁ ଦିଅ।
ଓହୋ, ତମେ।
କ୍ଷୀରି।
ନାଇଁ, ଆଉ
ମିଠା।
ଏଇଟା ମାନେ ଲକ୍ଷ୍ମୀଙ୍କର ବି ଗୋଟେ ପ୍ରିୟ, ଗୁରୁବାର ସାରରେ ତିଆରି କରାଯାଏ।
ଜୟ ମା ଲକ୍ଷ୍ମୀ।
ସେଇ ଗୁରୁବାର ତ ଲକ୍ଷ୍ମୀ ମାଙ୍କ ପାଇଁ ସେ ମିକ୍ସ ହେଇକି ଥାଏ ନା। ନଡ଼ିଆ କୋରା।
କେଡ଼େ କେଡ଼େ?
ଗୋଲ ଗୋଲ।
ମୋମୋ, ସରି।
ମୋମୋ ଲକ୍ଷ୍ମୀଙ୍କର ତ ଫେଭରେଟ।
ନଡ଼ିଆ କୋରା ଦିଆଯାଏ।
ମଣ୍ଡା ପିଠା।
ପରଫେକ୍ଟ। କାହାଙ୍କୁ ଆପଣ ବାଛିବା ପାଇଁ ଯାଉଛନ୍ତି ବର୍ତ୍ତମାନ ଆପଣଙ୍କ ଟିମ୍ରେ, ଶୁଭଶ୍ରୀ?
ସୁଶ୍ରୀ ନିବେଦିତା।
ସୁଶ୍ରୀ ନିବେଦିତା, କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଯିବା।
ଏଇଟା ତାୱା ଉପରେ କରାଯାଏ।
ରୁଟି।
ରୁଟି ନୁହେଁ, ବ୍ରେକଫାଷ୍ଟରେ ଆମେ ସବୁବେଳେ ଏଇଟା ନେଉ ଆଣ୍ଡ ବହୁତ ହି ଟେଷ୍ଟି ଥାଏ ୟାର। ଏଇଟାରେ ଆମେ ଚଟନି ବି ଆଡ଼୍ କରୁ, ଚଟନି ସହିତ ଖାଉ ଆଣ୍ଡ ବହୁତ ଟେଷ୍ଟି ଲାଗେ।
ଦୋସା।
ଏକ୍ଜାକ୍ଟଲି, ଦୋସା।
ଦୋସା। ଦେଖି, ଏଇଟା ଜମା ବି ଦୋସା ନୁହେଁ।
ହଁ, ଏଇଟା ତ ଦୋସା ନୁହେଁ ନା?
ତ?
ମୁଁ ହିଁ କନଫ୍ୟୁଜ ହେଇଯାଇଥିଲି।
ଇଏ ମତେ କଣ, ୟାକୁ ଆଗେ କାଢ, ୟାକୁ କିଛି ୟାକୁ ଅପରଚୁନିଟି ଦିଅନି।
ଆଚ୍ଛା, ଶୁଣ ଶୁଣ। ଆର ଯୋଉ ଟେକ୍ସଚରଟା ଥିବ ନା, ବନେଇଲା ବେଳେ ଏକଦମ ଥିନ୍ ଲେୟର ଗୋଟେ ଟେକ୍ସଚର ଥିବ, ଯୋଉଟା କି ଏକଦମ ପକା ହବ, ପୁରା ବଢିଆ ସେ କରାହବ ଏମିତି। ଏବେ ତ ଜାଣିପାରିବୁ, ଏଇଟାରୁ ଦେଖିକି ତ ଆଟଲିଷ୍ଟ ଜାଣିପାରିବୁ।
ଏଇଟା ବି କହିପାରିଥାନ୍ତୁ କି ଦୋସାରୁ ଆଳୁ କାଢିଦେ।
ନାଇଁ ୟାର।
ଦୋସାରୁ ଆଳୁ କାଢିଦେଲେ ଚକୁଳି ପିଠା ହୁଏ। ଏଇଟା ଚକୁଳି ପିଠା କି?
ଏକ୍ଜାକ୍ଟଲି, ଏଇଟା ଚକୁଳି ପିଠା।
ପରଫେକ୍ଟ।
ବୁଝଉଛି ମତେ ସେତେବେଳେ।
Well done, well done. କାହାଙ୍କୁ ଆପଣ ନେବେ ନିଜ ଟିମ୍ରେ?
ତାହେଲେ ମୁଁ ମୋ ଟିମ୍ରେ ଏବେ ନେବାକୁ ଚାହିଁବି ଇନ୍ଦ୍ରାଣୀକୁ।
କଂଗ୍ରାଚୁଲେସନ୍ସ ଇନ୍ଦ୍ରାଣୀ, ଆପଣ ବର୍ତ୍ତମାନ ଅଦିତିଙ୍କ ଟିମ୍ରେ। ନେକ୍ସଟ ଆମେ ଯାଉଛେ ହିରଣ୍ମୟୀ। ହିରଣ୍ମୟୀ।
ଝିଅ ପିଲାମାନେ ଖେଳନ୍ତି।
ଝିଅ ପିଲାମାନେ?
ହଁ, ଦୁନିଆରେ ଏମିତି କୋଉ ଖେଳ ନାହିଁ ଯୋଉଟା ଝିଅ ପିଲାମାନେ ଖେଳନ୍ତିନି।
ଭାବୁନ।
କିତକିତ।
ରଜରେ ଖେଳନ୍ତି।
ରଜ ଦୋଳି ଖେଳନ୍ତି।
ରଜରେ ସେଟା ସ୍ପେଶାଲ ଥାଏ, ମାନେ ସେଇଟା ରଜରେ ଖେଳନ୍ତି।
ରଜରେ ଖେଳନ୍ତି କବାଡି, ତାସ, କଣ?
ଜଣେ ନୁହେଁ, ବହୁତ ସାରା ଝିଅମାନେ ଖେଳନ୍ତି, ଏକା ସାଙ୍ଗରେ ବି ଖେଳି ହବ।
ମତେ କଣ ଦେଖୁଛ? ମୁଁ କଣ କହିଦେବି?
ବସିକି ଖେଳନ୍ତି ଗୋଡରେ।
ଗୋଡରେ ବସିକି ଖେଳନ୍ତି, ପୁଚି।
ରାଇଟ୍।
ପରଫେକ୍ଟ, ଜୋରଦାର ତାଳି। ଏଥିପାଇଁ ଆପଣଙ୍କୁ 10 ମାର୍କ ଦିଆଯିବ ଆଉ ଚାନ୍ସ ଦିଆଗଲେ କାହାଙ୍କୁ ଆପଣ ଚୟନ କରିବେ ନିଜ ଟିମ୍ରେ?
ମୁଁ ମୋ ଟିମ୍କୁ ନେବି ଏବେ ଦିଶା ପଟ୍ଟନାୟକ।
ଦିଶା ପଟ୍ଟନାୟକ, କଂଗ୍ରାଚୁଲେସନ୍ସ, ବର୍ତ୍ତମାନ ଆପଣ ଯାଉଛନ୍ତି ହିରଣ୍ମୟୀଙ୍କ ଟିମ୍ରେ। ବହୁତ ବଢିଆ।
ନେକ୍ସଟ ଧର।
ଏଇଟା ଖାଇବା ଜିନିଷ।
ଓକେ।
ହେଲା, ଖାଇବାରେ ମିଠା ଲାଗେ।
ମିଠା ଲାଗେ?
ହଁ।
ରସଗୋଲା?
ନା, ଏଇଥିରେ ବହୁତ ସାରା ଜିନିଷ ପକାଯାଏ।
ଏମିତି ତ ବହୁତ ଜିନିଷ ଅଛି।
ଚେରି ପକାଯିବ।
ଚେରି।
ଗୁଲକନ୍ଦ ପକାଯିବ।
ଦେନ୍ କେକ୍।
ନା, ଏଇଟା ନା ବହୁତ ଜଣ ଖାଆନ୍ତି ଆଉ ଏମିତି ଜାକିକି କଥା ହୁଅନ୍ତି।
ଖଇନି।
ନାଇଁ।
ଗୁଡ଼ାକୁ।
ଆରେ ରହ, ଓଠ ଲାଲ ଲାଲ ହେଇଯିବ ଯେତେବେଳେ ଖାଇବ।
ହଁ।
ରଜରେ ହଁ, ବାସ୍, ଗ୍ରୀନ କଲର ପତ୍ରରେ ସେଇଟା ଚେରି ପକେଇକି।
ପାନ।
ଥାଉ ଲୋ ମୋ ମା, ଥାଉ।
ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ।
ହେଲେ ଆମେ ବୁଝିଲୁ।
କୋ କେକ୍ ରେ ଗୁଲକନ୍ଦ ପଡେ ମତେ କହିଦେଲୁ। ମୁଁ କହିଲି ଗୁଲକନ୍ଦ ପଡୁଛି, ସେ କହୁଛି କେକ୍।
କୁହନ୍ତୁ, କାହାକୁ ଆପଣ ନେବେ ନିଜ ଟିମ୍ରେ ଏପଟରେ?
ମୋ ଟିମ୍ରେ ମୁଁ ନେବି ଅଙ୍କିତାଙ୍କୁ।
କଂଗ୍ରାଚୁଲେସନ୍ସ ଅଙ୍କିତା। ନେକ୍ସଟ ଏବେ ଯିବା ହିରଣ୍ମୟୀଙ୍କ ପାଖକୁ ଯିବା।
ଏଇଟା ନା ଆମେ ଛୋଟବେଳେ ସମସ୍ତେ ଖେଳିଛେ। ଆରେ, ଏଥିରେ ଦିଟା ଘର ଥାଏ।
ଦିଟା ଘର ଥାଏ। ଆଚ୍ଛା, ପାହାଡ଼ ଝରଣା କଣ?
ଦିଟା ଘରରେ ଖେଳନ୍ତି।
ଓ, ଖେଳନ୍ତି।
ଟଣା ଟଣି ହେଇକି ଖେଳନ୍ତି।
ଟଣାଟଣି ହେଇକି, କବାଡି, କବାଡି, କବାଡି।
ରାଇଟ୍।
ପରଫେକ୍ଟ, ବହୁତ ବଢିଆ। କାହାକୁ ନେବେ?
ମୁଁ ନେବି ମୋ ଟିମ୍ରେ ଶୁଭଲକ୍ଷ୍ମୀଙ୍କୁ।
କଂଗ୍ରାଚୁଲେସନ ଶୁଭଲକ୍ଷ୍ମୀ।
ଏଇଟା ହଉଛି କେବଳ ଆଉ କେବଳ ଆମର, ଜିଆଇ ଟ୍ୟାଗ ମିଳିଛି, ଡ୍ୟାସ୍ ଆମର।
ରସଗୋଲା।
ପରଫେକ୍ଟ। ଶୂନ୍ୟ ସ୍ଥାନ ପୂରଣ କରାଯାଉ। ଡ୍ୟାସ୍ ଆମର, ରସଗୋଲା ଆମର, that's all. କାହାକୁ ନେବେ ଶୁଭଶ୍ରୀ?
ଉଷାଶ୍ରୀ ବେହେରା।
କଂଗ୍ରାଚୁଲେସନ ଉଷାଶ୍ରୀ, ଆପଣ ଯାଉଛନ୍ତି ଶୁଭଶ୍ରୀଙ୍କ ଟିମ୍ରେ। ଅଦିତି ହଉ।
ଏଇଟା ଗଛରେ ବନ୍ଧା ହେଇଥାଏ, ଏଥିରେ ଖେଳନ୍ତି ବି ଆଉ ଏଥିରେ ଏମିତି ଝୁଲନ୍ତି, ଝୁଲିଲେ ପୁରା ନିଦ ବି ଏମିତି ଆସିଯିବ।
ବାସ୍, ତା ମାନେ ଝୁଲା, ଦୋଳି।
ଆହା, ପରଫେକ୍ଟ, ବହୁତ ବଢିଆ। ଆମ ସାମ୍ନାରେ ଅଛି ଦୋଳି। ପୁରା ଏମିତି ଝୁଲନ୍ତି, ଝୁଲରେ ଭାଇଆ ଝୁଲେଇ ଯାଆନ୍ତି।
ଶୋଇଯାଆନ୍ତି।
ହଉ, କିଏ?
ତାହେଲେ ଏବେ ମୁଁ ମୋ ଟିମ୍ରେ ନେବାକୁ ଚାହିଁବି ମୋନାଲି ମହାପାତ୍ରଙ୍କୁ।
କଂଗ୍ରାଚୁଲେସନ୍ସ। ହଉ, ନେକ୍ସଟ ଯିବା।
ଏଇଟା ମିଠା ଲାଗେ।
ମିଠା ଲାଗେ ତ ରସଗୋଲା।
ଓକେ, ତା ଭିତରେ କିଛି ପୁର ବି ଆଡ୍ ହେଇଥାଏ।
ମଣ୍ଡା ପିଠା।
ମଣ୍ଡା ପିଠା ନୁହେଁ। ଆର ସେପ୍ଟା ନା, ମଣ୍ଡା ପିଠା ତ ଗୋଲ ଗୋଲ ହେଇଥାଏ, ବଟ୍ ଏଇଟା ଟିକେ ଚେପ୍ଟା ଚେପ୍ଟା ହେଇଥାଏ, ତେଲରେ ଛଣା ହୁଏ।
ତେଲରେ ଛଣା ହୁଏ, ଭିତରେ ପୁର ଥାଏ, କାକରା ପିଠା।
ସୁପର, କଂଗ୍ରାଟ୍ସ। କାହାକୁ ଚୟନ କରିବେ?
ରାଜଶ୍ରୀ କର।
କଂଗ୍ରାଚୁଲେସନ୍ସ ରାଜଶ୍ରୀ। ରହିଲେ ମାତ୍ର ଆଉ ଜଣେ କଣ୍ଟେଷ୍ଟେଣ୍ଟ। ଟପ୍ 13 କଣ୍ଟେଷ୍ଟେଣ୍ଟରୁ 12 ଜଣ କଣ୍ଟେଷ୍ଟେଣ୍ଟକୁ ଆମେ ଡିଭାଇଡ୍ କରିଦେଇଛୁ। ପ୍ରତ୍ୟେକଟି ମେଣ୍ଟରଙ୍କ ପାଖରେ ଅଛନ୍ତି ବର୍ତ୍ତମାନ ତିନି ତିନି ଜଣ କଣ୍ଟେଷ୍ଟେଣ୍ଟ। ରହିଗଲେ ଆମ ସାଙ୍ଗରେ କେବଳ ଜଣେ କଣ୍ଟେଷ୍ଟେଣ୍ଟ, ସେ ହେଉଛନ୍ତି ସଙ୍ଗୀତା। ଜଜେସକୁ ପଚାରିବା ପାଇଁ ଚାହିଁବୁ, ଆପଣ କ'ଣ ଡିସିସନ ନେବେ? ସଙ୍ଗୀତାଙ୍କୁ ଆମେ କାହାଙ୍କ ଟିମ୍ରେ ଛାଡ଼ିବା?
ଚାରି ସୁନ୍ଦରୀଙ୍କ ଭିତରେ ମୁଁ ଭାବୁଛି ସୁଚରିତା, ତମେ ନବ?
ହଁ, ମୁଁ ତ ରେଡି ଅଛି, ମୁଁ ନେଇଯିବି।
ତାହେଲେ ସୁଚରିତାଙ୍କୁ ହିଁ ଦିଆଗଲା।
ୱାଓ।
ସଙ୍ଗୀତା ଇନ୍ ସୁଚରିତାଙ୍କ ଟିମ୍ରେ।
Welcome to my team.
Thank you so much. Please ଆପଣମାନେ ନିଜ ନିଜ ଜାଗା ନିଅନ୍ତୁ, କଣ୍ଟେଷ୍ଟେଣ୍ଟସ୍ ମାନଙ୍କର ମନୋବଳକୁ ବଢାନ୍ତୁ। ଜୋରଦାର ତାଳି ବାଜିବ ସବୁ ମେଣ୍ଟର୍ସ ମାନଙ୍କ ପାଇଁ। ଆମ କଳିଙ୍ଗ କନ୍ୟା ସେଟ୍ରେ ଆମେ ପାଳୁଛୁ ରଜ, ତାହେଲେ କେମିତି ଆମ ସୁନ୍ଦର ଝିଅମାନେ ହେବେ ନାହିଁ ସଜବାଜ? ସଜବାଜ ହବା ପାଇଁ ତାଙ୍କୁ ମିଳିବ ମାତ୍ର 3 ମିନିଟ୍। ଆଉ 3 ମିନିଟ୍ ମଧ୍ୟରେ ଯିଏ ଯେତେ ସୁନ୍ଦର ଭାବରେ ନିଜକୁ ସଜେଇ ନେବେ, ତାଙ୍କର ଜିତିବାର ଚାନ୍ସେସ୍ ସେତେ ବେଶୀ ବଢିଯିବ। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଟିମ୍ ଶୁଭଶ୍ରୀଙ୍କର କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସାଙ୍ଗରେ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଚିକି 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 ଚିକି।
ଆଉ 30 ସେକେଣ୍ଡ।
ଚିକି ଚିକି ରୂପ ମୋର ତାରକସିଆ, ପବନ ଉଡ଼େଇ ନିଏ ସୁନା ଫସିଆ। ଚିକି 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 ଚିକି।
Last 10 second.
ଚିକି ଚିକି।
9, 8, 7, 6, 5, 4, 3, 2, 1.
ଛପି ଛପି
Okay, time's up.
ଚାହାନ୍ତି ଲଜେଇ ଯାଏ ଏ ଫୁଲ
10 second. 7, 6, 5, 4, 3, 2, 1। Time's up. Next, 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 go.
ପାଉଚି ପାଦେ ମୁଁ ବାଜୁଛି ରହି ରହି, ମୁଁ ଜାଣିଛି ପାଦ ମୋ
Last 10 seconds.
ଏମିତି କାହିଁ।
3, 2, 1, time's up.
ଚିକି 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 ମୁଁ ଉଡୁଛି ଆକାଶେ, ଜାଣେ ନା କାହା ପାଇଁ।
Okay, thank you.
ଏ ମାଟିକୁ।
ଇଏ ସଜବାଜ ତ ଦେଖିଲେ, ବର୍ତ୍ତମାନ ସମୟ ଟିମ୍ ଅଦିତିଙ୍କର। ଚାଲନ୍ତୁ ତାଙ୍କ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରିବା। ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। Last 20 second.
ଜଳକାର ଓଠରେ lipstick. Hey, come on girl, selfie
Last 7 second.
କରିବା click.
2, 1, time's up, time's up, time's up.
ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖା।
Last 30 seconds.
ମଜା। Hey everybody, let's dance to the beat. 1, 2, 3, 4.
Last 10 seconds.
ମଜା ବରଷକେ।
3, 2, 1, next, next, next.
Raja ଘେନି ନୂଆ ସଜବାଜ, ମୂଳରୁ ଘେନି ନୂଆ ସଜବାଜ। 1, 2, 3, ରଜର ତିନି ଦିନ, ତିନି ଦିନରେ କେତେ ଯେ ମଜା।
10 seconds more.
ରଜର ଫିଲିଙ୍ଗସ୍ ଖଟା ମିଠା।
6, 5, 4, 3, 2, 1, time off. Thank you so much, please. ସମୟ ବର୍ତ୍ତମାନ ଟିମ୍ ହିରଣ୍ମୟୀଙ୍କର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରିବାର। At the count of 3, 2, 1, go! Last 20 seconds. 5, 4, 3, 2, 1. ବାହାରି ଆସନ୍ତୁ, ଟାଇମ୍ସ ଅପ୍, ବାହାରି ଆସନ୍ତୁ।
ଏ ପରବ ରଜ,
ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ପରବ ରଜ କେତେ ଯେ ମେଳ, ହୋ ଖିଲି ପାନ ପୋଡ଼ ପିଠା।
ଆଉ 10 ସେକେଣ୍ଡ। 2, 1, time's out, time's out, ବାହାରି ଆସନ୍ତୁ।
ଯେ ରଙ୍ଗର କରେ ମେଳ, ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ, ନାଲି ଅଳତା ପାଦରେ ନାଲି ଆଖିରେ ଚୁଡ଼ି ବଜେଇ ହାତରେ ଆସ ନାଚି ଯିବାରେ, ଶ୍ରାବଣୀ ଆଜି ବରସି ଗଲା ରେ, ରଜ ରଙ୍ଗରେ ଭିଜେଇ ଦେଲା ରେ।
ଆଉ 30 ସେକେଣ୍ଡ।
ଶ୍ରାବଣୀ ଆଜି ବରସି ଗଲା ରେ।
7, 6, 5, 4, 3, 2, 1, time's up. Thank you so much, please. ତିନି ଗୋଟି ଦଳର କଣ୍ଟେଷ୍ଟାଣ୍ଟସ୍ ମାନେ ବଢିଆ ଭାବରେ ନିଜକୁ ସଜେଇ ନେଇଛନ୍ତି, ବାକି ରହିଯାଇଛନ୍ତି ଟିମ୍ ସୁଚରିତା। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ଜୋରଦାର ତାଳି ବଜେଇ। Your time starts now. ଆଉ ମାତ୍ର 30 ସେକେଣ୍ଡ ସାଙ୍ଗ, ଜଲ୍ଦି କରିବାର ଅଛି।
ପହିଲି ରଜରେ ଆସଲ ବଡ଼ ଖେଳିବାକୁ ଯିବ।
7, 6, 5, 4, 3, 2, ପଳେଇ ଆସ, ପଳେଇ ଆସ, ସମୟ ସରିଗଲା, ପଳେଇ ଆସ।
ଆମ ସାହି ଦୋଳି ସାରି ଦେବ ଆଜି, ଆର ସାହି ଯିବ କାଲି।
ଆରେ କବାଡି ଖେଳରେ ଲାଗୁଛି ଭିଡ଼ରେ, କିଏ ଜିତେ କିଏ ହାରେ, ସଙ୍ଗାତ ମେଳ।
ଲାଷ୍ଟ 10 seconds to go. 9, 8, 7, 6, 5, 4, 1। ସରିଗଲା, ସରିଗଲା, ପଳେଇ ଆସ।
ହେ ରଜି ଯିବା, ମଜି ଯିବା, ହଜି ଯିବାରେ, ମୌଜେ ହସି ଗାଇ ଝୁଲି ଖେଳି ସବୁ ଭୁଲି ଯିବାରେ।
Last 30 seconds, quick.
Raja ରଙ୍ଗରେ ଭିଜି ଦେଲାରେ।
Last 10 seconds to go. 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ, ପଳେଇ ଆସନ୍ତୁ ଶେଷ କଣ୍ଟେଷ୍ଟେଣ୍ଟ। 5, 4, 3, 2, 1। ସମୟ ସମାପ୍ତ, ଉଠି ଯାଆନ୍ତୁ ଆପଣ। ଧନ୍ୟବାଦ। ଅନୁରୋଧ କରିବି ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଆପଣ ଗୋଟାଏ ଥର ମଞ୍ଚ ଉପରକୁ ପଳେଇ ଆସନ୍ତୁ, ଯାହାଦ୍ୱାରା କି ଆମ ଜଜେସ୍ ମାନେ ଆପଣଙ୍କୁ ଦେଖିପାରିବେ ଆଉ ସମସ୍ତଙ୍କୁ ପରଖିପାରିବେ। ସମସ୍ତେ ବହୁତ ବଢିଆ ପରଫର୍ମ କଲେ। ଜାଣିନେବା ଜଜେସ୍ ମାନଙ୍କ ପାଖରୁ ତାଙ୍କୁ କେତେ ବେଶୀ ଭଲ ଲାଗିଲା। ଶୀତଲ।
ଏକ ତ ସୁନ୍ଦରୀ କନ୍ୟାମାନେ ଆମର ସବୁ, ଆଉ ତାପରେ ଯେତେବେଳେ ଶୃଙ୍ଗାର କରନ୍ତି ଆହୁରି ସୁନ୍ଦର ହେଇଯାଆନ୍ତି।
ଆହା।
ତ ମୋର ତ ନଜର ହିଁ ହଟୁନି, ସମସ୍ତେ ଏତେ ସୁନ୍ଦର ଲାଗୁଛନ୍ତି। I love you all.
Thank you. Ushasi ଅପା।
ଗୋଟେ ମିନିଟରେ ସଜବାଜ ଇମ୍ପସିବଲ।
କାଶ ଆମ ଲାଇଫରେ ସେମିତି ହେଇଥାନ୍ତା ସୁଟିଂ ବେଳେ।
ଏଇଟା ତ କେବେ ହେଇପାରିବ? ମାନେ ଏଇନୁ କହିଲେ ଆଲାଦିନର ଏମିତି ଯେମିତି ଜିନ୍ ଏମିତି କଲେ ବାହାରିଯାଏ ସେମିତି। But you girls really did it. So efforts ଯେତିକି ପୁଟ୍ କରିଛ ସେଥିଲାଗି ତମମାନଙ୍କୁ କଂଗ୍ରାଚୁଲେସନ୍ସ। ବହୁତ ସୁନ୍ଦର ଦିଶୁଛ ସମସ୍ତେ। କିନ୍ତୁ ଯେହେତୁ ଏଇଟା ଆଉ ଗୋଟେ କମ୍ପିଟିସନ୍ ରାଉଣ୍ଡ, ୟାଙ୍କ ମଧ୍ୟରୁ ବି ଆମକୁ ବାଛିବାକୁ ପଡ଼ିବ। ଆମେମାନେ ୟାଙ୍କ ଭିତରୁ ଶୀତଲ ଆଣ୍ଡ ମି, ଆମେମାନେ ଚାରି ଜଣଙ୍କୁ ବାଛିଛୁ। ଯାହାଙ୍କର ନାଁ ନେବି ସେମାନେ ୱାନ୍ ଷ୍ଟେପ୍ ଅହେଡ୍ ଆସିବେ। ସବୁଠୁ ଭଲ ଏଫର୍ଟ ହେଇଛି ମୋନାଲି, ସୁଶ୍ରୀ, ଇନ୍ଦ୍ରାଣୀ ଆଉ ସମୀକ୍ଷା। ଅନ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଅପା, ମୁଁ ଜାଣିପାରିବି କି ଆମ ସବୁ ସୁନ୍ଦରୀ କନ୍ୟା ମାନେ ପଳେଇଲେ, ବାକି ଚାରି ଜଣ ହିଁ କାହିଁକି ରହିଲେ?
ଶୁଭମ, ମୁହଁକୁ ସୁନ୍ଦର ଦିଶେ ଓଠରେ ହସ।
ବିଲକୁଲ, ହସ, ଟିକେ ହସ।
ଆଉ ସୁନ୍ଦର ଓଠକୁ ସୁନ୍ଦର ଦିଶେ ଯେତେବେଳେ ସେଥିରେ ଲିପ୍ କଲର ଲାଗିଥାଏ।
ଆଚ୍ଛା।
ଏମାନଙ୍କର ଲିପ୍ରେ ତ ମୋତେ କୌଣସି କଲର ଦିଶୁନି। ସେଥିପାଇଁ ଏମାନଙ୍କ ପାଇଁ ଆମେ ନେଇ ଆସିଛୁ ଡାଜଲରର all day lip colour. We are giving you 40 seconds. ସେଥିରେ ଏମାନେ ନିଜ ଓଠକୁ ଆହୁରି ସୁନ୍ଦର କରିବେ ଲିପ୍ କଲର ଲଗେଇକି। ଠିକ ଅଛି?
ବାহ, ବହୁତ ବଢିଆ। ଆପଣଙ୍କ ଟାଇମ୍ ଆରମ୍ଭ ହଉଛି ବର୍ତ୍ତମାନ। ମୋନାଲି, ଗୋ। Time's up.
ଆଖିରେ ଆମ କଜଳକାର, ଓଠରେ ଲିପଷ୍ଟିକ୍। Hey, come on.
ହେଲା, ଆଉ କଣ? ନେକ୍ସଟ, ଯାଅ ବସପଡ଼ ଜାଗାରେ।
ସେୟାର କରିବା କ୍ଲିକ୍। ଡେଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା।
5, 4, 3, 2, done, done, done. Get back.
ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା। Hey everybody, let's dance to the beat. 1, 2, 3, 4. ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ।
3, 2, 1। ଇନ୍ଦ୍ରାଣୀ, ବନ୍ଦ କରିଦିଅ ଠିପି, ପଳେଇ ଆସ ପଛକୁ।
ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଏଇଟା ହିଁ ଇନକମ୍ପ୍ଲିଟ୍ ଥିଲା, ଯୋଉଟାକି ଫାଇନାଲି ତମ ଲୁକ୍କୁ କମ୍ପ୍ଲିଟ୍ କରିଦେଲା।
ଆକ୍ଚୁଆଲି ମ୍ୟାମ୍, ଆମେ ଘରେ ବି ଡାଜଲର ଲିପଷ୍ଟିକ୍ ୟୁଜ୍ କରୁ because it's long stay.
ବାह।
ଆଉ ଏଇଟା ନନ୍ ଟ୍ରାନ୍ସଫରେବୁଲ୍ ମଧ୍ୟ।
ବାह, ବହୁତ ବଢିଆ।
It's lightweight. It's also value for money.
ଖାଲି କ'ଣ ଏତିକି? ମୋ ପୁଅ ପିଲାଟେ ହିଁ ଜାଣିଛି, Dazzler all day lip colour available in 40+ shades, ମାତ୍ର 200 ଟଙ୍କାରେ। ବର୍ତ୍ତମାନ ଡାକିବା ପାଇଁ ଚାହିଁବୁ ଆମର ପରବର୍ତ୍ତୀ ମେଣ୍ଟରଙ୍କର ଟିମ୍କୁ ଏବଂ ସିଏ ହେଉଛନ୍ତି ସୁଚରିତାଙ୍କ ଟିମ୍। ମୁଁ ଚାହିଁବି ଟିକେ ଜୋରଦାର ତାଳି ବଜେଇ ତାଙ୍କୁ ସ୍ୱାଗତ କରିବା।
ପରବ ରଜ,
ପରବ ରଜ,
ପରବ ରଜ କେତେ ଯେ ରଙ୍ଗର କରେ ମେଳ।
ପରବ ରଜ କେତେ ଯେ ରଙ୍ଗର କରେ ମେଳ, ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ପରବ ରଜ କେତେ ଯେ ରଙ୍ଗର କରେ ମେଳ, ହୋ ଖିଲି ପାନ ପୋଡ଼ ପିଠା ଦୋଳି ଖେଳ। ନାଲି ଅଳତା ପାଦରେ ନାଇ କଜଳ ଆଖିରେ, ଚୁଡ଼ି ବଜେଇ ହାତରେ ଆସ ନାଚି ଯିବାରେ। ଶ୍ରାବଣୀ ଆଜି ବରସି ଗଲାରେ, ରଜ ରଙ୍ଗରେ ଭିଜେଇ ଦେଲାରେ।
ଶ୍ରାବଣୀ ଆଜି ବରସି ଗଲା ରେ,
ରଜ ରଙ୍ଗରେ ଭିଜେଇ ଦେଲା ରେ। ପହିଲି ରଜରେ ଆସଲ ବଣ ଖେଳିବାକୁ ଯିବ ଦୋଳି। ପହିଲି ରଜରେ ଆସଲ ବଣ ଖେଳିବାକୁ ଯିବ ଦୋଳି। ଆମ ସାହି ଦୋଳି ସାରି ଦେବା ଆଜି, ଆର ସାହି ଯିବ କାଲି।
ଆରେ କବାଡି ଖେଳରେ ଲାଗୁଛି ଭିଡ଼ରେ, କିଏ ଜିତେ କିଏ ହାରେ। ସଙ୍ଗାତ ମେଳରେ ଘର ବାରଣ୍ଡାରେ କଳା ନାଲି ଛକା ଉଡେ ରେ ଉଡେ ଉଡେ।
ପରବ ରଜ ଭରିଛି ସଭିଙ୍କ ମୁଖେ ହସ,
ଆଉ ହସରେ ମିଶେଇ ମୁଖ ବାସ।
ହେ ରଜି ଯିବା ମଜି ଯିବା ହଜି ଯିବାରେ, ମୌଜେ ହସି ଗାଇ ଝୁଲି ଖେଳି ସବୁ ଭୁଲି ଯିବାରେ। ଶ୍ରାବଣୀ ଆଜି ବରସି ଗଲାରେ, ରଜ ରଙ୍ଗରେ ଭିଜେଇ ଦେଲାରେ।
ଶ୍ରାବଣୀ ଆଜି ବରସି ଗଲାରେ, ରଜ ରଙ୍ଗରେ ଭିଜେଇ ଦେଲା ରେ।
ଜବରଦସ୍ତ ପରଫର୍ମାନ୍ସ ରହିଲା। ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ, ହିରଣ୍ମୟୀ କଣ କହିବେ?
ଭଲ ହେଲା, କିନ୍ତୁ ଆଉ ଟିକେ ଭଲ ହେଇପାରିବ। ଏଇଟା କମନ ଡାଇଲଗ ଆଣ୍ଡ
ତମକୁ ନା ତମ ଆଖି ତମକୁ ଡକ୍ଟରଙ୍କୁ ଦେଖେଇବା ଦରକାର।
ଆମ ପିଲା
ଆମର ଯେତିକି ଜଣ ବି ଡାନ୍ସ କରିଛନ୍ତି, ସମସ୍ତଙ୍କ ଭିତରେ ସେ ଗ୍ରେସଟା ଥିଲା ଆଣ୍ଡ ସମସ୍ତେ ବହୁତ ବଢିଆ ଡାନ୍ସ କରିଛନ୍ତି।
ଆଣ୍ଡ ସମସ୍ତେ ଯୋଉ ଦୋଳି ଉପରେ ଯୋଉ ଚଢି ଚଢି ଯାଉଛନ୍ତି, ତମ ପିଲାଙ୍କୁ ଟିକେ ସାବଧାନ ହେଇକି ଚଢିବେ, ନହେଲେ କେତେବେଳେ ଗୋଡ଼ ହାତ ଭାଙ୍ଗିଯିବ।
ଶୁଣ, ତମେ ମାନେ ଜମା ବି ଡିମୋଟିଭେଟ୍ ହୁଅନି। ଏଇଠି ସମସ୍ତେ ବସିଛନ୍ତି ତମକୁ ଡିମୋଟିଭେଟ୍ କରିବା ପାଇଁ, but you guys are very good.
ଏଇ ପରିପ୍ରେକ୍ଷୀରେ ଶୁଭଶ୍ରୀ କିଛି କହିବେ କି?
ଜାଣିବା କଥା, ତିନି ଜଣଙ୍କ ମୁହଁରୁ ଖରାପ ହିଁ ବାହାରିବ।
ନାଇଁ, ମତେ ଲାଗିଲାଣି ବୋଧେ ଶୁଭଶ୍ରୀ ଆଉ ଅଦିତି ସ୍ପିଚଲେସ୍ ହେଇଛନ୍ତି।
Exactly, they are speechless.
ଭଲ ନାଚିଲେ ଯେ, କିନ୍ତୁ ଆମ ପିଲା ବି ଟକ୍କର ଦେବା ପାଇଁ ଆସୁଛନ୍ତି।
ହଉ, ଦେଖାଯାଉ ତମ ପିଲା କେତେ ଟକ୍କର ଦେବେ।
ଏ ତମ ଭିତରେ ଏଇ ଯୋଉ ବିଲେଇ ଝଗଡ଼ା ଚାଲିଛି, ଏ ମାଙ୍କଡ଼ ନେଇଯିବ ମାଛ। ତ ମୁଁ ଭାବୁଛି ଯେ ତମେ ମାନେ ଯୋଉ ଏକ୍ସପର୍ଟ କମେଣ୍ଟସ୍ ମାନେ ଦଉଛ, କାହାର ଏନର୍ଜି ହେଇଗଲା, କାହାର ଇଏ ହେଇଗଲା, ଆସିଲା ତମେ ଦି ଜଣ ତମ ମେଣ୍ଟର୍ସ ଭିତରୁ ଆସି ତମ ପରଫର୍ମାନ୍ସ ଟିକେ ଦେଖିବା, ଆସ।
ବର୍ତ୍ତମାନ ଆମେ ସ୍ୱାଗତ କରିବା ପାଇଁ ଯାଉଛୁ ହିରଣ୍ମୟୀ ଏବଂ ଶୁଭଶ୍ରୀଙ୍କୁ। ଆପଣ ଦୁଇ ଜଣ ଟିକେ ଆସିବେ ଷ୍ଟେଜ ଉପରକୁ।
ଲାଗେ ଖାଲି ମୋ ମସ୍ତ ଜବାନୀ। ଡଟି ବିଲି ଚମ୍ପା କଲି ମୁଁ ସିଲ୍କି ସବେନି, କସମସ ଲାଗେ ଖାଲି ମୋ ମସ୍ତ ଜବାନୀ। ଆରେ ରେ ମୋ ପୁଚକି କାଲ, ଖୁମ୍ପି ଦିଏ ଶଙ୍ଖ ଚିଲ, ଡିବିରେ ମୋ ଭରା ତେଲ, ଢବ ଢବ ହୁଏ ଭଲ, କେବଳ ମତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଉଠରେ ଉଠ ଲଢ଼େଇ, ରୁକୁଡ଼ା ନିଏ ଝଡ଼େଇ, ହଜାରେ ଭିଡ଼କୁ ଆଡ଼େଇ, ଚୁନିରେ ଗଲେ ଉଡ଼େ, ହୁଅନ୍ତି ସବୁ ବାଡ଼େଇ, ଆଖିରେ ଦିଏ ମୁଁ ପଢ଼େଇ। ଆରେ ରେ ମୁଁ ଛଟକି ରାଧା, ମୋ ଉପରେ ଲଗେ ଫିଦା, ଭିସ୍କିରେ ହୁଏ ଓଦା, ବୟଫ୍ରେଣ୍ଡ ଗଦା ଗଦା, ତଥାପି ମୁଁ ଜପେ ବାର ବାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।
ଆମ ସବୁ କନ୍ୟାମାନେ ରେଡି ହେଇଯାଇଛନ୍ତି, ଯେଉଁମାନେ ଏଇଠି ନେକ୍ସଟ ଗେମ୍କୁ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ହିରଣ୍ମୟୀଙ୍କ ଟିମ୍ର କଣ୍ଟେଷ୍ଟାଣ୍ଟସ୍ ମାନେ, ଯେଉଁମାନେ ପ୍ରସ୍ତୁତ ଆଖିରେ ପୁଟୁଳି ବାନ୍ଧି, ମାନେ ଅନ୍ଧ ପୁଟୁଳି ବାନ୍ଧି ଏ ଗେମ୍କୁ ଖେଳିବା ପାଇଁ। ସାମ୍ନାରେ ଅଛି ଟେବୁଲ, ତା ଉପରେ ଅଛି ପୋଡ଼ ପିଠା। ମିଳିବ ମାତ୍ର 3 ମିନିଟ୍, ଆଉ 3 ମିନିଟ୍ ମଧ୍ୟରେ ଯିଏ ଯେତେ ଅଧିକ ପିଠା ଖାଇଦେବେ, ସିଏ ସେତେ ବେଶୀ ଏ ଗେମ୍କୁ ମିଠା କରିଦେବେ, ମାନେ ଜିତିଯିବେ। ଆଉ କ'ଣ, ଆପଣମାନଙ୍କର ସମୟ ଆରମ୍ଭ ହଉଛି ଗୋଟେ ଜୋରଦାର ତାଳି ସାଙ୍ଗରେ। ଚାଲନ୍ତୁ, ବଢନ୍ତୁ ବଢନ୍ତୁ ବଢନ୍ତୁ, ଚାଲନ୍ତୁ।
ଖା ଖା ଖା, ଜଲ୍ଦି ଖା, ଜଲ୍ଦି।
ଖାଇ ଚାଲ।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ହଁ, ଆହୁରି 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 ଲାଗୁଛି।
ଆରେ
ମାତ୍ର ଆଉ ରହିଲା 1 ମିନିଟ୍ 30 ସେକେଣ୍ଡ। ଜଲ୍ଦି ଜଲ୍ଦି। ଦିଶା, ବଢିଆ ଖାଉଛ ତୁମେ, ସେଇଭଳିଆ ଖାଇ ଚାଲ। ଆଉ ମାତ୍ର 50 ସେକେଣ୍ଡ, ଜଲ୍ଦି।
ପାଗଳ କଲାଣି ନିକମା ଓଢ଼ଣୀ, କୁଆଡ଼େ ନିଏ ଟାଣି।
Stop, stop, stop. ଏବେ ଆଖିରୁ ପଟି ବାହାର କରିବା। ଦିଶା, ଦେଖିବା, ସମସ୍ତେ ଟିକେ ନିଜ ନିଜ ପାଟି ଖୋଲି ଦେଖେଇବେ, ଅଛି ନା ସରିଯାଇଛି। ଦେଖି, ହଁ, ବହୁତ ବଢିଆ। ଦେଖି, ହଁ, ଖାଇ ଖାଇ କାନ୍ଦି ପକେଇଲେ ଲାଷ୍ଟରେ। ବହୁତ ସୁନ୍ଦର, ପାଟି ସଫା, ପ୍ଲେଟ୍ ସଫା, ଆଉ କ'ଣ ଦରକାର? Thank you so much guys. Please ଆପଣମାନେ ନିଜ ନିଜ ଜାଗାକୁ ଫେରିଯାଆନ୍ତୁ। ଏବେ ସମୟ ଆମର ପରବର୍ତ୍ତୀ ଟିମ୍କୁ ସ୍ୱାଗତ କରିବାର। ଚାଲନ୍ତୁ ଗୋଟେ ଜୋରଦାର ତାଳି ବଜେଇବା, ଶୁଭଶ୍ରୀଙ୍କ ଟିମ୍କୁ ସ୍ୱାଗତ କରିବା। Let's welcome. ଆପଣମାନଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବେବି ବେବି ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି।
ଆଉ ଗୋଟାଏ ମିନିଟ୍ ସମୟ ରହିଲା, ଜଲ୍ଦି ଖାଅ।
ଜଲ୍ଦି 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 ଜଲ୍ଦି।
20 ସେକେଣ୍ଡ ରହିଲା, ଜଲ୍ଦି।
ମୁଁ ହେଲ୍ପ କରୁଛି ତାଙ୍କ ପାଟିରେ, ମୁଁ ହେଲ୍ପ କରୁଛି।
ସେଇଟା ହେଲ୍ପ ନାହିଁ, ସେଇଟା ହେଲ୍ପ ନାହିଁ।
ଆଉ?
ଜଲ୍ଦି।
ଆରାମସେ।
ରାଜଶ୍ରୀ, ଜଲ୍ଦି ଖାଅ। ଆଉ ଗୋଟେ ଅଛି, ଜଲ୍ଦି ଗୋଟେ।
9, 8, 7,
ଆରାମସେ।
କମ୍ପ୍ଲିଟ କର, ଆଉ ଗୋଟେ।
6।
ବାସ୍ ବାସ୍।
ଆଉ ହବନି, ଆଉ ହବନି, ସଇଲା ସଇଲା ସଇଲା, ଖତମ।
ରହିଯାଅ, ଷ୍ଟେପ୍ ବ୍ୟାକ୍। କିନ୍ତୁ ଯାହା ବି କହିପାରିବୁ, ଶୁଭଶ୍ରୀଙ୍କ ଟିମ୍ରୁ ସୁଶ୍ରୀ ବଢିଆ ପ୍ଲେଟ୍ ସଫା କରିଛନ୍ତି। ଏ ପାଖକୁ ଯଦି ଆସିବୁ ତାହେଲେ 95 ଭାଗ ସରିଯାଇଛି, 5 ଭାଗ ରହିଯାଇଛି। ବଢିଆ।
ଏ ପାଖରେ ମୁଁ ଯାହା ଦେଖିଲି, ପାଟିରେ କମ୍ ଖାଉଥିଲେ, ନାକରେ ବେଶୀ ଖାଉଥିଲେ, ତେଣୁ ତାଙ୍କ ପୋଡ଼ ପିଠାଟା ରହିଗଲା ଟିକେ। କିନ୍ତୁ ଯାହା ବି ହଉ, ଭାରି ବଢିଆ। ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅଦିତିଙ୍କ ଟିମ୍। ରହିଯାଅ, ରହିଯାଅ, କୁଆଡେ, କାହିଁକି, କଣ ଏତେ ଖାଇବା ପାଇଁ ଏତେ ଉତ୍ସାହ? ଭାରି ବଢିଆ। ଗୋଟେ ପାଦ ପଛକୁ ପଳେଇ ଆସ। ତମ ସମୟ ଆରମ୍ଭ ହଉଛି ବର୍ତ୍ତମାନ। Let's go. ଜଲ୍ଦି।
ତମର ଆଉ ହାଫ୍, ଆଉ ଅଳ୍ପ ଅଛି, ଜଲ୍ଦି ଖାଅ। ତମ ପାଖରେ 5 ମିନିଟ୍ ସମୟ ଅଛି ଆହୁରି, ଜଲ୍ଦି।
ଆଉ ମାତ୍ର 1 ମିନିଟ୍ 50 ସେକେଣ୍ଡ।
ତମର ଆଉ ଗୋଟେ ପିଠା, ମାତ୍ର ଗୋଟେ ପିଠା ଅଛି। ଆମ ପାଖରେ ଅଛି ଆହୁରି 3 ମିନିଟ୍।
ଗୋଟେ ନାଇଁ ତ ଡିଷ୍ଟର୍ବ କରନି।
କଣ disturb? ଆରେ ମୁଁ encourage କରୁଛି ୟାର, I'm not disturbing.
ମାନେ ଇଣ୍ଟ୍ରୁଡର ପୁରା ତମେ। ତମେ ଏତେ କଷ୍ଟ କରନି, ଗୋଡ଼ ବହୁତ ବିନ୍ଧୁଥିବ, ଯାଇକି ତମ ଜାଗାରେ ବସିଲେ ଯାଅ।
ମୁଁ ଏନକରେଜ କରୁଛି ୟାର, don't worry.
ନାହିଁ, କିଛି ଦରକାର ନାହିଁ, ହିଲ୍ସ ପିନ୍ଧ ଦରକାର।
ୟା ଭିତରେ ରହିଲା ଆଉ 1.5 ମିନିଟ୍ ସମୟ, ଜଲ୍ଦି ଖାଆନ୍ତୁ।
ବଡ଼ ଆଁ କରିକି ନେଇଯାଅ, ଜଲ୍ଦି।
ଆରାମରେ ଖାଅ।
ଚୁଟି ଖାଉ ଖାଉ।
2 ମିନିଟ୍ ଟାଇମ୍ ଅଛି।
ଖାଉ ଖାଉ ଚୁଟି ବି ଖାଇଦିଅ।
ନହେଲେ ଓଲଟି ହେଇଯିବ। ଆରାମରେ।
ଆଉ ଗୋଟାଏ ମିନିଟ୍ ଟାଇମ୍ ରହିଲା।
ଏଇ ହିରଣ୍ମୟୀ, ହିରଣ୍ମୟୀ, କିଛି ଆରାମ।
ଆରେ ଦେଖ, ମୁଁ କହିଲି ବୋଲି ସେ ଆରାମରେ ଖାଇଦେଲେ ପୁରାଟା।
ନା ନା ନା, ଆଗକୁ ଆଉ ଟିକେ, ଆଗକୁ ଟିକେ ପାଟି ନିଅ, ଆଗକୁ।
ମେକଅପ୍ ଛାଡ଼ିଯିବ, ମେକଅପ୍ ଛାଡ଼ିଯିବ, ଆରାମସେ।
ବଡ଼ ଆ କରିକି ନେଇଯାଅ ପୁରା।
ମୁହଁରେ ଏମିତି ବୁଲେଇ ଦଉଛି।
ହଁ।
10 seconds.
ଯାଅ ଯାଅ।
10, 9, 8, 7, 6, 5।
ଖାଲି ଚୋବାଅ, ଖାଲି ଚୋବାଅ। ନାଇଁ।
ଷ୍ଟପ୍। ଯୋଉ ରେଟ୍ରେ ସମସ୍ତେ ଖାଇଲେ, କିନ୍ତୁ ସମସ୍ତଙ୍କ ଖାଇବା ଭିତରେ ଇଏ ନିସ୍ତ ନାବୁଦ କରିଦେଇଛନ୍ତି ତାଙ୍କ ପ୍ଲେଟକୁ। ଭାରି ବଢିଆ। ଏଇ ପ୍ଲେଟଟି ମାନେ ପୁରା ଲାଗୁଛି ଯେମିତି ଆଇନା, ଚେହେରା ଦେଖାହବ, କିନ୍ତୁ ତାଠୁ ବି ବେଶୀ ସଫା ଆଇନା ଏଇଟା। ଟୋଟାଲ ଦିଆ ହେଇନାହିଁ, ଏମିତି ଖାଇଛନ୍ତି। ଆଉ ଗୋଟାଏ ମିନିଟ୍ ସମୟ ଦେଇଥିଲେ ପ୍ଲେଟଟାକୁ ବି ଖାଇ ଦେଇଥାନ୍ତେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ all the best. Thank you. ଗୋଟେ ଜୋରଦାର ତାଳି। ବର୍ତ୍ତମାନ ଆସିବେ ସୁଚରିତାଙ୍କ ଟିମ୍ରୁ ଚାରି ଜଣ କଣ୍ଟେଷ୍ଟାଣ୍ଟ, କିନ୍ତୁ ସମୟ ମିଳିବ ତାଙ୍କୁ 3 ମିନିଟ୍। ଦେଖିବା ସେମାନେ ବି ଏଇ 3 ମିନିଟ୍ ମଧ୍ୟରେ କେତେ ଜଲ୍ଦି ନିଜ ନିଜ ପ୍ଲେଟକୁ ଶେଷ କରୁଛନ୍ତି। ପୋଡ଼ପିଠା ବଞ୍ଚିବ ନା ଘାଉଁ ଘାଉଁ ହେଇ ସରିବ? Let's see. ସୁଚରିତାଙ୍କ team members ବର୍ତ୍ତମାନ ଆମ ଷ୍ଟେଜ ଉପରେ। ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ମୁଁ ଆସୁ ଆସୁ ତୁ ପଳେଇ ଆସିଲାଣୁ ନା, ପଛ ଛାଡି କଣ? ଆରେ ଏଇଟା କଣ?
ବାସ୍ ବାସ୍, ମେଣ୍ଟର ପହଞ୍ଚିବାକୁ ହିଁ ଦିଅନି।
ଆରେ ୟାର, ମୋ ଯିବାକୁ ଦେ। ଭାଇ ସାହବ, ସମସ୍ତେ ପଳେଇ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା।
ଆରାମ ସେ ଖାଅ, ଆରାମ ସେ, ଆରାମ ସେ।
ତିନିଟା ପିଠା ଅଛି, ଆରାମ ଆରାମ ସେ ନାଇଁ, ଜଲ୍ଦି ଖାଅ, ହେଲା।
ଆରାମ ସେ, ନହେଲେ ଆରାମ ସେ ନିଶ୍ୱାସ ନେଇକି ଖାଅ, ଆରାମ ସେ, ଆରାମ ସେ, ବହୁତ ଟାଇମ୍। ଆରେ ଆହୁରି 3 ମିନିଟ୍ ଅଛି।
ଜଲ୍ଦି ଜଲ୍ଦି, ଆରାମ ସେ। ମୁହଁ ପୁରା ଲଗାଅନି, ପାଟି ପାଟି।
ତମେ ଆସ ଟିକେ ଦୋଳିରେ ଝୁଲିବା।
ବାସ୍।
ଚାହାନ୍ତି ଲଜେଇ ଯାଏ ଏ ଫୁଲ କାହା ଥରେ ମନ ମାରିଛୁ କିଆ, ଚିକି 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 ଚିକି।
ଆଉ 30 ସେକେଣ୍ଡ, ଜଲ୍ଦି ଗାଇଜ। ଫିନିଶ। କଣ କହିବେ ଉଷସୀ ଅପା?
ସୁଚରିତା, ଚାରିଟା ଛୁଆ ଦିଆଯାଇଥିଲା, ମାନେ ଇଏ ତ ଚରିଗଲେ ପୁରା। ବଟ୍ ହଁ, କମ୍ପିଟିସନ୍ ଥିଲା। କମ୍ପିଟିସନ୍ ଲାଗି ତମେ ମାନେ ପୁରା ଅଣ୍ଟା କଷିକିରି କମ୍ପିଟ୍ କରିଲ, କାହାରି ପ୍ଲେଟ୍ରେ ଟିକେ ହେଲେ ଛାଡ଼ିନ, ଆଣ୍ଡ ସେଇଟା ହିଁ ହେଲା ତମର ସ୍ପିରିଟ୍। Good going.
Sheetal, କଣ କହିବେ?
ମାନେ ମୁଁ ଦେଖୁଛି ଧୀରେ ଧୀରେ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି। ଫାର୍ଷ୍ଟ ଜଣଙ୍କର କେହି ନଥିଲେ ଡିଷ୍ଟ୍ରାକ୍ଟ କରିବା ପାଇଁ, ଦେନ୍ ଆସିଗଲେ ଦି ଜଣ ଡିଷ୍ଟ୍ରାକ୍ଟ କରିବା ପାଇଁ, ଏବେ ପୁରା ତିନି ଜଣ ଆସିଗଲେ ଷ୍ଟେଜକୁ। ଗଡ୍, କ'ଣ ହଉଛି? ବଟ୍ ଯାହା ବି ହଉ, ଆମକୁ ବହୁତ ମଜା ଆସୁଛି।
ଏଇଟା ଡିଷ୍ଟ୍ରାକ୍ସନ ନୁହେଁ, ପରସ୍ପର ମଧ୍ୟରେ ଭଲ ପାଇବା ଯୋଉଟା ଆମେ ଏଇଠି ଦେଖିପାରୁଛୁ। ତେବେ ଏଇଭଳି ଭଲ ପାଇବା ବିରୋଧୀମାନେ ଜାରି ରଖିଥାନ୍ତୁ। Thank you so much guys, ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆପଣମାନେ ଆସନ୍ତୁ। ଆଜି ତ ସମୟ ସରିଯାଇଛି, ସେଥିପାଇଁ ଏଇଠାରେ ଏଇ ଅଧ୍ୟାୟକୁ ବିରାମ ଦଉଛୁ। ଦେଖା ହବା ଆଗାମୀ ଅଧ୍ୟାୟରେ। ଢେର ସାରା ଭଲ ପାଇବା ଦଉଥାନ୍ତୁ ଆପଣମାନଙ୍କର ଆମ ସମସ୍ତଙ୍କର ପ୍ରିୟ